ଓଡ଼ିଶା, ସତ୍ୟତାର ପରିଚୟ।
ବିଜେଡ଼ିର ପ୍ରଚାର ସମୟରେ ଅଘଟଣ, ପ୍ରଚାର ଗାଡ଼ି ଦୁର୍ଘଟଣାଗ୍ରସ୍ତ, ଅଳ୍ପକେ ବର୍ତ୍ତିଲେ ଦୁଇ ଜଣ। ବସ୍ତା ବ୍ଲକ ଅଧୀନସ୍ଥ ନଟାକଟା ପଞ୍ଚାୟତରେ ଆଜି ବିଜେଡ଼ିର ନିର୍ବାଚନ ପ୍ରଚାର ସମୟରେ ଏକ ବଡ଼ ଅଘଟଣ ଘଟିଯାଇଛି। ପ୍ରଚାର ଗାଡ଼ି ଡ୍ରାଇଭର ମଦ୍ୟପାନ କରି ଗାଡ଼ି ଚଳାଉଥିବାରୁ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ ଦୁଇ ଜଣ ମୃତ୍ୟୁମୁଖରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସୂଚନା ଅନୁଯାୟୀ, ଆଜି ନଟାକଟା ପଞ୍ଚାୟତରେ ବିଜେଡ଼ିର ଏକ ନିର୍ବାଚନୀ ସଭାରେ ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ର ଓ ବିଜେଡି ଜିଲ୍ଲା ସଭାପତି ରବୀନ୍ଦ୍ର ଜେନା ଯୋଗ ଦେଇଥିବା ବେଳେ ଏକ ମୋଟରସାଇକେଲ ରାଲି ଆୟୋଜନ ହୋଇଥିଲା। ଏହି ପରିପ୍ରେକ୍ଷୀରେ ବସନ୍ତପୁର ଛକଠାରୁ ଏକ ବାଇକ୍ ରାଲି ଅନୁଷ୍ଠିତ ହୋଇଥିଲା। ଉକ୍ତ ରାଲିରେ ସରକାରୀ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରାଯାଇଥିବା ଦେଖିବାକୁ ମିଳିଥିଲା। ଏହି ରାଲିରେ ବିଜେଡିର ଏକ ପ୍ରଚାର ଗାଡ଼ି ଯୋଗ ଦେଇଥିଲା। ତେବେ ଏହି ଗାଡ଼ିର ଡ୍ରାଇଭର ମଦ୍ୟପାନ କରି ବେପାରୁଆ ଗାଡ଼ି ଚଳାଣ ଯୋଗୁଁ ଗାଡ଼ିଟି ଭାରସାମ୍ୟ ହରାଇ ସରକାରୀ ଡ୍ରେନ୍ ଭାଙ୍ଗିବା ସହ ସ୍ଥାନୀୟ ମାଲୁଆ ସୁର ବାଡ଼ି ଭିତରକୁ ପଶି ଯାଇଥିଲା। ଫଳରେ ଆଗରେ ଯାଉଥିବା ସ୍ଥାନୀୟ ଜଣେ ମହିଳା ଓ ଜଣେ ଯୁବକ ଅଳ୍ପକେ ବର୍ତ୍ତି ଯାଇଥିଲେ। ଏହି ଘଟଣା ପରେ ଗାଡ଼ି ଚାଳକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଡ୍ରାଇଭର ଏପରି କାର୍ଯ୍ୟକଳାପକୁ ବିରୋଧ କରି କିଛି ସମୟ ସ୍ଥାନୀୟ ଲୋକଙ୍କ ଉତ୍ତେଜନା ସେଠାରେ ଦେଖାଦେଇଥିଲା। ପରେ କର୍ମୀମାନେ ଟଣାଓଟରା କରି ଗାଡ଼ିଟିକୁ ସେଠାରୁ ବାହାର କରିଥିଲେ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।